ଆଇପିଏଲ୍ 2023ର ଆରମ୍ଭ ହୋଇସାରିଛି, ଯାହାର ପ୍ରଥମ ମ୍ୟାଚ୍ରେ ହିଁ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା। ପ୍ରଥମ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ପ୍ରଥମ ମ୍ୟାଚ୍ରେ ହିଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସ ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଉପରେ ଭାରି ପଡ଼ିଛି। ଋତୁରାଜ ଗାୟକୱାଡ଼ଙ୍କ ଧୁଆନ୍ଧାର ପାରି ପରେ ଶୁଭମନ ଗିଲ୍ଙ୍କ ଶାନଦାର ଅର୍ଦ୍ଧଶତକ ବଳରେ ଗୁଜରାଟ ଟାଇଟନ୍ସ 5 ୱିକେଟରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି। ଲଗାତାର ତୃତୀୟ ଥର ଗୁଜରାଟ ଟାଇଟନ୍ସ ଚେନ୍ନାଇ ସୁପର କିଙ୍ଗକୁ ପରାସ୍ତ କରିଛି ଏବଂ ଆଇପିଏଲ୍ 2023 ବିଜୟରୁ ଅଭିଯାନ ଆରମ୍ଭ କରିଛି। ଖେଳାଯାଇଥିବା ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 178 ରନ୍ ବନାଇଥିଲା। ଦଳ ପକ୍ଷରୁ ଋତୁରାଜ ଗାୟକୱାଡ଼ ଧୁଆଁଧାର ପାରି ଖେଳିଥିଲେ। ସେ 50 ବଲ୍ରେ ଚାରୋଟି ଚୌକା ଏବଂ ନଅଟି ଛକା ମାଧ୍ୟମରେ 92 ରନ୍ର ଶାନଦାର ପାରି ଖେଳିଥିଲେ। ତାଙ୍କ ବ୍ୟତୀତ ମୋଇନ ଅଲି 23, ଶିବମ ଦୁବେ 19 ଏବଂ ଏମ୍ଏସ୍ ଧୋନି 7ଟି ବଲ୍ରେ 14 ରନ୍ କରି not out ରହିଥିଲେ। ଗୁଜରାଟ ପକ୍ଷରୁ ସାମି ଏବଂ ରସିଦ ଖାନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ଗୁଜରାଟ ତରଫରୁ ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ଧୁଆଁଧାର ଅର୍ଦ୍ଧଶତକ ଦେଖିବାକୁ ମିଳିଥିଲା। ଗୁଜରାଟ ଏହି ଲକ୍ଷ୍ୟକୁ 19.2 ଓଭରରେ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। ଶୁଭମନ ଗିଲ୍ 36 ବଲ୍ରେ ଛଅଟି ଚୌକା ଏବଂ ତିନୋଟି ଛକା ମାଧ୍ୟମରେ 63 ରନ୍ ବନାଇଥିଲେ। ଏହା ବ୍ୟତୀତ ବିଜୟ ଶଙ୍କର 27 ଏବଂ ରିଦ୍ଧିମାନ ଶାହା 25 ରନ୍ ବନାଇଥିଲେ। ଚେନ୍ନାଇ ପକ୍ଷରୁ ହଙ୍ଗରଗେକର ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଏହା ଗୁଜରାଟ ଟାଇଟନ୍ସର ଚେନ୍ନାଇ ବିପକ୍ଷରେ ଲଗାତାର ତୃତୀୟ ବିଜୟ ଅଟେ।